ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଭାଗବତପୁର ଗ୍ରାମରେ ରାତିରେ ଘରେ ପଶି ଖୁଡ଼ି ଓ ଝିଆରୀଙ୍କୁ ଛୁରୀ ଲଗାଇ ଟଙ୍କା ସୁନା ଲୁଟ୍ ଅଭିଯୋଗ। ଲୁଟ୍ର ଶିକାର ହୋଇଛନ୍ତି ବିଜୟ ଭୁତିଆଙ୍କ ପରିବାର। ସୂଚନା ଅନୁସାରେ, ଗତକାଲି ରାତିରେ ବିଜୟ ଭୁତିଆ ତାଙ୍କ ସ୍ତ୍ରୀଙ୍କୁ ଜୋରନ୍ଦା ମେଳା ଦେଖିବାକୁ ଯାଇଥିବା ବେଳେ ଘରେ ଭାଇବୋହୂ ଓ ତାଙ୍କର ଛୋଟ ଛୁଆ ଥିଲେ। ରାତିରେ ଘର ମଧ୍ୟକୁ ପ୍ରାୟ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରବେଶ କରି ଭିତର ପାଖରୁ କବାଟ ବନ୍ଦ କରି ବିଜୟଙ୍କ ଭାଇବୋହୂଙ୍କ ମୁହଁରେ ଟେପ୍ ବାନ୍ଧି, ହାତକୁ ବାନ୍ଧି ପିଟିବା ସହ ବିଜୟଙ୍କ ଝିଅ ବେକରେ ଛୁରୀ ଲଗାଇ ବିଜୟଙ୍କ ଦୁଇ ଛୋଟ ପୁତୁରାଙ୍କୁ ହତ୍ୟା ଧମକ ଦେବା ସହ ନଗଦ 4 ଲକ୍ଷ ଟଙ୍କା ଓ ପ୍ରାୟ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ଫେରାର ହୋଇଯାଇଥିଲେ। ଲୁଟ୍ ସମ୍ବନ୍ଧରେ ଗ୍ରାମରେ ଜଣାଇବା ପରେ ଗ୍ରାମବାସୀ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ସୁଜାତା। ମୁଇଁ ମୋ ପୁଅ ଦୁଇ ଜଣ ମଝିଆରୀ ନା ରୁମ୍ରେ ବସିଥିଲୁ, ଆମ ରୁମ୍ରେ ପାଠ ପଢ଼ୁଥିଲୁ, ପଢ଼ଉଥିଲେ। ଆଉ ଯେତେବେଳେ ବାଟ ଧଡ଼ କଲା ଆମ ଗ୍ରିଲ୍ ସାଉଣ୍ଡ ଶୁଣିକିନା ମୁଁ ବାହାରକୁ ଆସିଲି। ଯେତେବେଳେ ଆମ ଦୁଆରେ ଛାଇ ପଡ଼ିଲା, ମୁଁ କହିଲି ଦୁଇ ଜଣ କିଏ ଆସିଲା, ଆଉ ସାଇଡ଼୍ରେ ଜଣେ ଲୁଚିଗଲା ଆଉ ଦୁଇ ଜଣ ରୁମ୍ରେ ପଶିଗଲେ। ତାପରେ ମୁଁ କହିଲି, କିଆ ପାଇଁ ମୋତେ ଡରଉଛ? ଆମ ଘରେ କେହି ନାହାନ୍ତି ବୋଲି ଲୁଚୁଛ? ଜବରଦସ୍ତି ଆଉ ଜଣେ ଆସିକିନା ମୋ ମୁହଁଟା ପାଟି ମୁଜିଦେଲା। ଆଉ ଘର ଭିତରେ ନେଇକିନି ପଛ କଟିକି ହାତ ଦେଇକିନି ମୁଣ୍ଡ ବେକଢ଼ିକି ବଇ ପଡ଼ିଲା ଜଣେ, ଆଉ ଦୁଇ ଜଣ ଗୋଡ଼ ଆଡ଼େ ଠିଆ ହେଇ ପଡ଼ିଲା, ପାଟିରେ ସେଲୋ ଟେପ୍ ଭିଡ଼ିଦେଲେ, ମୁହଁ ମାଡ଼ିକିନି ପକେଇଦେଲେ। ତାପରେ ମୋ ପୁଅକୁ କହିଲେ, ତୁ ଯଦି ବଲ ବଲ ହବୁ ତ ବେକ କାଟିଦେବି। ତ ମୋ ଝିଆରିକି କହିଲେ, ତୁ ହାତ ଗୋଡ଼ ତାର ବି ଭିଡ଼ିଦେଲେ, କହିଲେ, ତୁ ଯଦି କିରା କହିବୁ ତ ଭାଇର ବେକ କାଟିଦେବି, ଆଉ ତୋ ଦାଦା କୋଉଠି ପଇସା ରଖିଛି ଆଉ ଦୋକାନ ଚାବି କୋଉଠି ଅଛି ଦେ, ଆଉ ଯଦି ଏଇନେ ନାହିଁ ନା ତୋ ଦାଦା ଆଇଲେ ପଇସା ଦେବୁ। ଆଉ ସବୁ ଗହଣା ପତ୍ର ସବୁ ଭାଙ୍ଗିକିନା ଗଡରେଜ।
ଟଙ୍କା ନେଇଯାଇଛନ୍ତି ବୋଲି ଭାବୁଛୁ, କେତେ ଟଙ୍କା ପାଖାପାଖି ଯାଇଥିବ ବୋଲି ଭାବୁଛନ୍ତି?
4 ଲକ୍ଷ ଟଙ୍କା, ଆଉ ମୁଁ ରଖିଥିଲି 50,000, ମୋ ଗହଣା ପତ୍ର, ମୋ ଯାଆର ବି ଗହଣା ପତ୍ର, ଆଉ ମା ରଖିଥିଲେ ବନ୍ଧା, ତାଙ୍କର ବି ଥିଲା, ଅଲଗା ରଖିଥିଲେ।
କହୁଥିଲେ ଯେ ଛୁରୀ ଲଗେଇଥିଲେ ବୋଲି, ଛୁରୀ ଧର କିଛି
ମୋ ପିଠିରେ ଗାର ପଡ଼ିଛି, ଏବେ ବି ପୋଡୁଛି। ଆଉ ମୋ ଝିଆରୀର ସାର୍ଟଟା ବି ଟିକେ ହର କାଟି ଯାଇଛି, ତା ବେକରେ ବି ଛୁରୀ ଲଗେଇଥିଲେ।
ଛୁଆ ପ୍ରତି କିଛି ଆଘାତ ଆସିଛି?
ମୋ ପୁଅକୁ ଛୁରୀ ଦେଖେଇନା ତଣ୍ଟି ଢେର ରଖିଲେ, ମୋତେ ଡରେଇଲେ, ତୁ ଯଦି ବଲ ବଲ ହବୁ ତୋ ପୁଅ ବେକ କାଟିଦେବି।
ଥାନା ବାଲା ଆସିଥିଲେ?
ଆଜ୍ଞା।